ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିରର ଶୁଭ ଉଦ୍ଘାଟନ ଉତ୍ସବ ଜାନୁଆରୀ ମାସ ମକର ସଂକ୍ରାନ୍ତିରେ ହେବ। ଉକ୍ତ କାର୍ଯ୍ୟକ୍ରମକୁ ଲକ୍ଷ୍ୟ ରଖି ରାମଭକ୍ତମାନଙ୍କୁ ସଚେତନ କରାଇବା ଓ ଭକ୍ତ ଉକ୍ତ କାର୍ଯ୍ୟରେ ଯୋଗଦାନ ଦେବାକୁ ଭବ୍ୟ ଶୌର୍ଯ୍ୟ ରଥର ପରିକ୍ରମା ସମଗ୍ର ଓଡ଼ିଶାରେ ଜାରି ରହିଛି। ଆଜି ଭଞ୍ଜନଗର ସହରରେ ଦିନ 12ଟା ସମୟରେ ପହଞ୍ଚିଥିଲା ଏହି ରଥ ଓ ରାମ ଭକ୍ତମାନେ ଆଗ୍ରହର ସହ ବାଜା ବଜାଇ ମହାପଟୁଆରରେ ସହର ପରିକ୍ରମା କରାଇଥିଲେ। ରାଜ୍ୟ ବିଶ୍ୱ ହିନ୍ଦୁ ପରିଷଦ ଓ ରାଜ୍ୟ ବଜରଙ୍ଗ ଦଳର ମିଳିତ ସହଯୋଗରେ ଶହ ଶହ ଭକ୍ତ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲା ଜଳେଶପଟା ଲକ୍ଷ୍ମଣାନନ୍ଦ ଆଶ୍ରମରୁ ବାହାରି ଘୁମସର ଭଞ୍ଜନଗରଠାରେ ପହଞ୍ଚିଥିଲା। ଏହି ରଥ ସମଗ୍ର ଗଞ୍ଜାମ ଜିଲ୍ଲା ପରିକ୍ରମା କରିବ। ଶ୍ରୀରାମ ମନ୍ଦିର ଉଦ୍ଘାଟନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯୋଗଦେବେ। ଏହି କାର୍ଯ୍ୟକ୍ରମକୁ ପ୍ରାନ୍ତ ବଜରଙ୍ଗ ଦଳର ସଂଯୋଜକ ଶ୍ରୀ ଅମ୍ବିକା ଦାସ, ବିଶ୍ୱ ହିନ୍ଦୁ ପରିଷଦ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ମୁରଲୀଧର ପଣ୍ଡା, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁଧୀର ନାୟକ, ଜିଲ୍ଲା ସମ୍ପାଦକ ଶ୍ରୀ ବଟକୃଷ୍ଣ ପଣ୍ଡା, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ସୁଧୀର କୁମାର ପ୍ରଧାନଙ୍କ ନେତୃତ୍ୱରେ ସମାପନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସତ୍ୟାନନ୍ଦଜୀ ମହାରାଜ ଓ ନକୁଳ ବାବାଙ୍କ ନେତୃତ୍ୱରେ ବହୁ ସାଧୁସନ୍ଥ ଯୋଗଦାନ କରିଥିଲେ।
ଏହି କାର୍ଯ୍ୟକ୍ରମ କନ୍ଧମାଳ ଜିଲ୍ଲା ଜଳେଶପଟ ଆଶ୍ରମ, ଲକ୍ଷ୍ମଣ ସରସ୍ୱତୀଙ୍କ ବଳିଦାନ କ୍ଷେତ୍ର, ସେ କ୍ଷେତ୍ରରୁ ଗତ 30 ତାରିଖରୁ ଆରମ୍ଭ ହୋଇ ଆଜି ଘୁମୁସର ମାଟିରେ ପହଞ୍ଚିଛି। ଆର ଉଦ୍ଦେଶ୍ୟ ହେଉଛି ଯେ ଯୁବକମାନଙ୍କ ପାଖରେ ଶୌର୍ଯ୍ୟ ବୀର୍ଯ୍ୟ ଜାଗରଣ କରିବା ସହିତ ଯୁବକମାନେ ସଂସ୍କାରିତ ହୁଅନ୍ତୁ ଆଉ ଏଇ ବିଭିନ୍ନ ଭୌତିକ ଦୁନିଆରେ ଯୁବକମାନେ ପଥଭ୍ରଷ୍ଟ ହେଇଯାଉଛନ୍ତି, ସେମାନଙ୍କୁ ସୁପଥକୁ ଆଣିବା, ଭାରତବର୍ଷର ଗାରିମା, ଗାଥା, ଐତିହ୍ୟ, ଆମର ଧାର୍ମିକ ପରମ୍ପରା, ଧାର୍ମିକ କ୍ଷେତ୍ର, ଧାର୍ମିକ ବିଚାର, ସଂସ୍କାର, ସଂସ୍କୃତି, ସଂସ୍କୃତ ତାର ସୁରକ୍ଷା କରିବା ସହିତ ଏମାନେ ବ୍ରତୀ ହୁଅନ୍ତୁ। ହିନ୍ଦୁମାନଙ୍କୁ ଯେଉଁ ବିଭିନ୍ନ ପ୍ରକାର ବିଭକ୍ତି କରିଦିଆଯାଉଛି, ସେ ହିନ୍ଦୁମାନଙ୍କୁ ଏକାଠି କରିବା ପାଇଁ ଏ ଯୁବକମାନଙ୍କ ପାଖରେ ଏଇ ଶକ୍ତି ଜାଗ୍ରତ ହେଉ। ଆମ ଭାରତବର୍ଷର ବଳିଦାନୀ ବୀରମାନେ ଯେଉଁମାନେ ଥିଲେ, ଚକ୍ରା ବିଷୟୀ, ଦୋହରା ବିଷୟୀ, କ୍ରାନ୍ତିକାରୀ ବକ୍ସି ଜଗବନ୍ଧୁ, ଚାଖି ଖୁଣ୍ଟିଆ, ସୁଭାଷ ଚନ୍ଦ୍ର ବୋଷ, ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀ ଭଳି ମହାପୁରୁଷଙ୍କର ପ୍ରତିମୂର୍ତ୍ତିକୁ ନେଇ ଆମେ ରଥରେ ଯାଉଛୁ। ଆଉ ସେମାନଙ୍କର ଚରିତ୍ରକୁ ଅବଗାହନ କରି ସେମାନଙ୍କର ଭକ୍ତିଯୁକ୍ତ ରାଷ୍ଟ୍ରଭକ୍ତିକି ଆମେ ସମସ୍ତେ ଲକ୍ଷ୍ୟ କରିବା, ରାଷ୍ଟ୍ରକୁ ପରମ ବୈଭବଶାଳୀ କରିବା, ହିନ୍ଦୁ ରାଷ୍ଟ୍ର କରିବା, ଭାରତ ବିଶ୍ୱର ଗୁରୁ ହେବ, ତାକୁ ଲକ୍ଷ୍ୟ କରିକି ଏ କାର୍ଯ୍ୟକ୍ରମ ଆଗକୁ ବଢ଼ୁଛି।
ଆଚ୍ଛା, ଏଇଟା ଶୌର୍ଯ୍ୟ ଜାଗରଣ ଶ୍ରୀରାମ ରଥଯାତ୍ରା ଆଜିକା ଦିନରେ ସାରା ଭାରତ ବର୍ଷରେ ବଜରଙ୍ଗ ଦଳର ମାଧ୍ୟମରେ ନେତୃତ୍ୱରେ ସେପ୍ଟେମ୍ବର 30 ତାରିଖରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଶ୍ରୀରାମ ଶୌର୍ଯ୍ୟ ଜାଗରଣ ଯାତ୍ରା ଆରମ୍ଭ ହୋଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଲା ଆଗାମୀ 2024 ମସିହା ଜାନୁଆରୀ 20 ତାରିଖରୁ 22 24 ତାରିଖ ମଧ୍ୟରେ ପବିତ୍ର ମକର ସଂକ୍ରାନ୍ତି ଅବସରରେ ଅଯୋଧ୍ୟାର ନୂତନ ରୂପେ ନିର୍ମିତ ଭବ୍ୟ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେବ। ମହାମହିମ ପ୍ରଧାନମନ୍ତ୍ରୀଙ୍କର ଏବଂ ସାଧୁସନ୍ତମାନଙ୍କର କରକମଳରେ ଏକ ଜନଜାଗରଣ ସୃଷ୍ଟି କରିବା ପାଇଁ ବୋଲିକିରି ଏ କାର୍ଯ୍ୟକ୍ରମର ସଂରଚନା କରାହେଇଛି।
ଇଏ ଯାତ୍ରା ବଜରଙ୍ଗ ଦଳର ଶୌର୍ଯ୍ୟ ଜାଗରଣ ଯାତ୍ରା ନାଁରେ ହେଇଛି। ବଜରଙ୍ଗ ଦଳର 84 ମସିହାରୁ ଜନ୍ମରୁ ଆଜି 40 ବର୍ଷ ପୂର୍ତ୍ତି ହେଇଛି। ସେଥିପାଇଁ ଭାରତବର୍ଷର ଚାରିଆଡ଼େ ଏ ଜାଗରଣ ଯାତ୍ରାକୁ ଆରମ୍ଭ କରାଯାଇଛି। ସେମିତି ଆମର ଏଠି ଯେଉଁ ସ୍ୱାମୀ ଲକ୍ଷ୍ମଣେନ୍ଦ୍ର ସରସ୍ୱତୀଙ୍କର ଜନ୍ମସ୍ଥଳୀ ଅଛି ବା ଆମର କର୍ମଭୂମି ଜଳେଶପଟାରୁ ଆରମ୍ଭ ହୋଇ ଚାରିଟା ଜିଲ୍ଲା ଆମର ଗଜପତି, କନ୍ଧମାଳ, ଘୁମୁସର ଆଉ ଭଞ୍ଜନଗର, ଏଇ ଚାରିଟା ଜିଲ୍ଲା ବୁଲି ସିଏ ଯିବ କଟକ ଜିଲ୍ଲାର, ଆମ କଟକ ଯିବ। କଟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମସ୍ଥଳୀରେ ଶ୍ରଦ୍ଧାଞ୍ଜଳି ଦିଆଯିବ। ଫେରେ 8 ତାରିଖ ଦିନ ବିଶାଳ ହିନ୍ଦୁ ଯୁବା ସମ୍ମିଳନୀ ଆମର ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.